ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଜଣେ ବନ୍ଧୁ ଅସୁସ୍ଥ, ତାଙ୍କୁ ପରିବାର ଅଣଦେଖା କରିଦେଇଛନ୍ତି। ଏ ସମୟରେ ଆଉ ଜଣେ ବନ୍ଧୁ କିପରି ଶାନ୍ତିରେ ବସିପାରିବେ, ଧାଇଁ ଆସିଛନ୍ତି ବନ୍ଧୁ ପାଖକୁ। ଆଉ ନିଜ ପ୍ରିୟ ସାଙ୍ଗକୁ ଅସୁସ୍ଥ ଅବସ୍ଥାରେ ହସ୍ପିଟାଲ ନେଇଯାଉଛନ୍ତି। ଟ୍ରଲିରେ ବୋହି ବୋହି ନେଉଛନ୍ତି ହସ୍ପିଟାଲରେ ଚିକିତ୍ସା ପାଇଁ। ପୁରୀରୁ ଆସିଥିବା ଏହି ଦୃଶ୍ୟ ଦେଖିଲେ ଯେ କେହି ବି ଭାବପ୍ରବଣ ହୋଇପଡ଼ିବା ସ୍ୱାଭାବିକ। ବନ୍ଧୁତ୍ୱର ଏହି ବନ୍ଧନ ପୁଣି ଥରେ ମାନବିକତା ଉପରେ ଭରସା କରିବାକୁ, ବିଶ୍ୱାସ କରିବାକୁ ବଳ ଦେଉଛି।
ମଶା ଅଛନ୍ତି।
ବିଳମ୍ବିତ ରାତିରେ ବଡ଼ଦାଣ୍ଡରେ ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧଙ୍କୁ ଟ୍ରଲିରେ ବୋହି ନେଇଯାଉଥିବାର ଦୃଶ୍ୟ ଦେଖି ଦେଖଣାହାରୀ ଅଟକି ଯାଇଥିଲେ।
ମଶା ଅଛନ୍ତି।
ପଶ୍ଚିମବଙ୍ଗର 85 ବର୍ଷୀୟ ବୃଦ୍ଧ ଦେବେନ୍ଦ୍ରନାଥ ପରମାଣିକ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଟ୍ରଲିରେ ବୋହି ବୋହି ମେଡିକାଲ ନେଉଥିବା ଏହି ବ୍ୟକ୍ତି ହେଉଛନ୍ତି 62 ବର୍ଷୀୟ ବେଦାନ୍ତ ଚୈତନ୍ୟ ଦାସ। ଦେବେନ୍ଦ୍ରନାଥଙ୍କୁ ତାଙ୍କ ପରିବାର ଅବହେଳା କରିବା ପରେ ସେ ପୁରୀରେ ଆସି ରହୁଥିଲେ। ବେଦାନ୍ତ ବେଳାଭୂମିରେ ଟ୍ରଲିରେ ଜଳଖିଆ ବିକ୍ରି କରନ୍ତି। ସେଠି ପ୍ରଥମେ ଉଭୟଙ୍କର ସାକ୍ଷାତ ହୋଇଥିଲା ଆଉ ବନ୍ଧୁତା ଗଢ଼ି ଉଠିଥିଲା।
ମଶା ଅଛନ୍ତି।
ବୟସାଧିକ ଯୋଗୁଁ ଦେବେନ୍ଦ୍ର ଏବେ ଶଯ୍ୟାଶାୟୀ। ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ସେବା କରିବାକୁ ଧାଇଁ ଆସିଥିଲେ ବନ୍ଧୁ ବେଦାନ୍ତ।
ମଶା ଅଛନ୍ତି।
ଆଉ ନିଜ ଟ୍ରଲିରେ ବନ୍ଧୁଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ।
প্রভু দেখুন, আমি তো ভক্ত জীবনে প্রবেশ করেছি, মানে আমি ইস্কনে দীক্ষিত মায়াপুরে। তো একজন মানুষ এসে আমার কাছে সাহায্য চেয়েছে, মানে আমার কেউ কেউ দেখাশোনার কেউ নেই। তা আমি ভাবলাম যে প্রভু জগন্নাথের কৃপা হয়েছে, তাই পাঠিয়ে দিয়েছে আমার কাছে। যেহেতু প্রভু জগন্নাথ আমাকে এখানে স্থান দিয়েছে, আমি সুদূর বাংলা মানে মায়াপুরে দীক্ষা নেওয়ার পরে আমি এখানে চলে এসেছি। তো প্রভু আমাকে এখানে থাকা খাওয়ার ব্যবস্থা করে দিয়েছে। আমি একটা কাজকর্ম করি বলে যাই আমার চলে যাচ্ছি। আর প্রভু যখন দিয়েছে, ওনার একটা লোকের খাওয়াতে আর কি অসুবিধা।